ଏ କାଳିଆ ଠାକୁର, କାହିଁକି ମୋ ବୋଉକୁ ମାରିଦେଲୁ ରେ? ଓ, ତୋ ପାଖକୁ ମୁଁ ଯାଇନି, ତୋତେ ପ୍ରଣାମ କରିନି, ଏଇ ରାଗ ରଖି ମୋ ବୋଉକୁ ମାରିଦେଲୁ ନା ରେ କାଳିଆ? ଏ କାଳିଆ, ଦେଖ, ଆଜି ତୋରି 22 ପାହାଚ ଉପରେ ଠିଆ ହେଇ ମୋର ସବୁ ଅହଙ୍କାରକୁ ମୁଁ ଚୂନା କରିଦଉଛି। କାଳିଆ, ମୋ ବୋଉକୁ ବଞ୍ଚେଇ ଦେ ରେ କାଳିଆ। ତୁ ମୋ ଜୀବନ ନେଇଯା, ମୋ ବୋଉକୁ ବଞ୍ଚା। ଏ କାଳିଆ, ଆଜି ଯଦି ମୋ ବୋଉକୁ ତୁ ନ ବଞ୍ଚାଉ, ତାହେଲେ ତୋରି 22 ପାହାଚ ଉପରେ ମୁଁ ଜୀବନ ଦେବି, ଆଉ ତୋ କିରତିରେ କଳଙ୍କ ଲାଗିବ, କଳଙ୍କ ଲାଗିବ ରେ କାଳିଆ, କଳଙ୍କ ଲାଗିବ।
ସକାଳୁ ସକାଳୁ ବାଟ ଅନ୍ଧାର ଦିଶେ, ଦେଖିବା ସ୍ୱପ୍ନ ମାଟିରେ ମିଶେ। ମନ ସାଜେ ମନ ଜହ୍ନ ଚାଲେ ମରିବା।
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ଡକ୍ଟର, ମୋ ସ୍ତ୍ରୀ।
କଣ ହେଇଛି ଡକ୍ଟର? ମୋ ବୋଉ ଠିକ ଅଛି ତ?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
କଣ ହେଇଛି?
ମୋ ନର୍ସିଂ ରୁମର ସବୁଠାରୁ ଭଲ ଡକ୍ଟର ଏ କେସରେ ଫେଲ୍ ହେଲେ।
ନାଇଁ, ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି।
ମୁଁ ତ ଆଖି ଡାକ୍ତର, ତଥାପି ଅପରେସନ ସମୟରେ ମୁଁ ନିଜେ ଅପରେସନ ବେଡ୍ ପାଖରେ ପ୍ରେଜେଣ୍ଟ ଥିଲି। ସବୁ ଠିକ୍ ଥିଲା। ହଠାତ୍ ଭାରତୀ ଦେବୀ କୋମା ଅବସ୍ଥାକୁ ଯିବାର ଆମେ ଲକ୍ଷ୍ୟ କଲୁ। ଯଦି ଗୋଟେ ଘଣ୍ଟା ଭିତରେ ସେନ୍ସ ନ ଆସେ, ତାହେଲେ I am sorry.
Bus sorry doctor, ଟଙ୍କା ନେଲା ବେଳେ ଆପଣ ଗ୍ୟାରେଣ୍ଟି ଦେଲେ। କୁହନ୍ତୁ, ଆପଣ ମତେ ଗ୍ୟାରେଣ୍ଟି ଦେଇଥିଲେ କି ନାହିଁ?
ହଁ, ବଟ୍ ରେୟାର କେସ୍ ଏମିତି ସିଚୁଏସନ ହୁଏ।
ପ୍ଲିଜ ଡକ୍ଟର, ଆପଣ ଆଉ ଥରେ ଟିକେ ଚେଷ୍ଟା କରି ଦେଖନ୍ତୁ ପ୍ଲିଜ।
ଦେଖନ୍ତୁ, ସବୁ ଚେଷ୍ଟା କରିସାରିଛି, ଏବେ ସବୁ ସେଇ ଭଗବାନଙ୍କ ହାତରେ। ୱାର୍ଡର, ପେସେଣ୍ଟକୁ ଅବଜରଭେସନ ରୁମକୁ ନେଇ ଆସ।
ନିଜକୁ ଡରାଏ ନିଜର ଛାଇ ସମାଜ ମାଟିରେ ଦିଏ ତାର ପକେଇ। ଭୁଲ ହୁଏ ବୁଝାମଣା ଜୀବନ ବାଟ ସ୍ନେହ ସରକାର ଝରେ ଆଖି ଲୁହ।
ତୁ କଣ ପାଗଳ ହେଇଗଲୁ? ଆରେ, ତୁ ଚୁପ୍ ହେଇଯା, ଚୁପ୍।
ଆପଣମାନେ ଏମିତି କାନ୍ଦିଲେ କଣ ସବୁ ଠିକ୍ ହେଇଯିବ? ବରଂ ଭଗବାନଙ୍କୁ ଡାକନ୍ତୁ, ସେଇ ଅଦୃଶ୍ୟ ଶକ୍ତି ଚାହିଁଲେ ସମ୍ଭବ ବି ଅସମ୍ଭବ ହେଇପାରିବ।
ଏ ଡକ୍ଟର, ତମେ କି ଡକ୍ଟର ହେଇଛ? କି ଡକ୍ଟର ହେଇଛ ତମେ? ମୋ ବୋଉ ବଞ୍ଚିଛି, ତାପରେ ଗୋଟେ ଧଳା କପଡ଼ା ଘୋଡ଼େଇ ଦେଇ କଣ କହୁଛ ନା ମରିଯାଇଛି? ନାଇଁ ଡକ୍ଟର, ମୋ ବୋଉ ଉଠିବ, ମତେ ପ୍ରେମା ବୋଲି ଡାକିବ। ଏ ବୋଉ, ଉଠିଯା, ହ୍ୟାଲୋ, ଉଠିଯା।
ତୁ କଣ ପାଗଳ ହେଇଗଲୁ? ତୋ ବୋଉଟା କଣ ଚେତା ହରେଇ ପଡିଛି।
ନାଇଁ ବାପା, ସେ ଉଠିବ, ମୋ ସହିତ କଥା ହବ। ବୋଉଲୋ ବୋଉ, ତୁ ଜାଣିଛୁ ତୋ ପ୍ରେମା ଆଉ ମଦ ପିଉନି ଲୋ, ତୋ ପ୍ରେମା ଆଉ ଲୋକମାନଙ୍କଠୁ ଲାଞ୍ଚ ଖାଉନି। ତୁ ମତେ ସାବାସୀ ଦବୁନି ବୋଉ? ଲୋ ଉଠିଯା ବୋଉ, ଲୋ ଉଠିଯା।
ଏ ପ୍ରେମା, ଆରେ ତୋ ବୋଉକୁ ଆଉ ତୋ କଥା ଶୁଭୁନି ରେ, ସେ ପଥର ହେଇଯାଇଛି। ଆରେ ସାରା ଜୀବନ ମୋ ବାପ ପଦ ଯୁକ୍ତିରୁ ସେ ସମାଧାନ କରିଦେଇଛି।